ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଲେଉଟିଆ ଶାଗ ରାଇ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଲେଉଟିଆ ଶାଗ ରାଇ। ଲେଉଟିଆ ଶାଗ ରାଇ ପାଇଁ ମୁଁ ଏମିତି ଲେଉଟିଆ ଶାଗକୁ ଧୋଇକି କାଟିକି ନେଇଯାଇଛି। କିଛି ବଡ଼ି ନେଇଛି, ଲୁଣ ନେଇଛି ଏବଂ ହଳଦୀ ନେଇଛି, କଖାରୁ କିଛି କାଟି ନେଇଛି ଏବଂ କିଛି ବାଇଗଣକୁ କାଟି ନେଇଛି। ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ବାଇଗଣ ନେଇଛି, ଟମାଟୋ ଗୋଟେ ନେଇଛି ଏବଂ ସୋରିଷ ତେଲ ନେଇଛି। ମୁଁ ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା ଏବଂ 2ଟି ଲଙ୍କା ଏବଂ 4-5 କୋଲା ରସୁଣକୁ ଏମିତି ବତୁରେଇ ନେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ବଡ଼ିଟିକୁ ପ୍ରଥମେ ଭାଜି ନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲେ ମୁଁ ଏଥିରେ ବଡ଼ି ଭାଜି ନେବି। ଏବେ କଡ଼େଇ ଗରମ ହେଇଯାଇଛି, ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି। ତାପରେ ବଡ଼ିକୁ ଦେଇ ଆମେ ଭାଜିବା। ବଡ଼ି ଆମର ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ତେଲ ଦେଇଦେବି 2 ଚାମଚ। ଏବେ ତେଲ ଦେଇକି ମୁଁ ଟିକେ ସୋରିଷ ଦେଇଦେଇଛି। ତାପରେ ଏଥିରେ କାଟିକି ରଖିଥିବା କଖାରୁକୁ ମୁଁ ଦେଇଦେଉଛି। ବାଇଗଣକୁ ମଧ୍ୟ ମୁଁ ଦେଇଦେଉଛି। ବାଇଗଣ କଖାରୁକୁ ଏମିତି ଦେଇ ଆମେ ଭାଜିବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଆମେ ଏମିତି 5 ମିନିଟ୍ ଭାଜିଲା ପରେ ଏଥିରେ ମୁଁ ଶାଗକୁ ଦେଇଦେବି। ଏବେ 5 ମିନିଟ୍ ହେଇଯାଇଛି, ମୁଁ ଏଥିରେ ଶାଗକୁ ଦେଇଦେଉଛି। ଶାଗକୁ ଦେଇ ଆମେ ଏମିତି ଭାଜିବା। ଆମେ ଏମିତି 2-3 ମିନିଟ୍ ଭାଜିବା। ତାପରେ ଏଥିରେ ସୋରିଷ ମସଲାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁ ବି ମଧ୍ୟ ପକାଇ ପାରିବେ। ମୁଁ ଆଳୁ ଦେଇନି, କେବଳ କଖାରୁ ବାଇଗଣ ଦେଇଛି। ଏବେ ବାଟିକି ରଖିଥିବା ସୋରିଷ ମସଲାକୁ ମୁଁ ଦେଇଦେଉଛି। ଟମାଟୋକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଏମିତି 5 ମିନିଟ୍ ଏପଟ ସେପଟ କରି ଆମେ ଏଥିରେ ପାଣି ଦେଇଦେବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ ସୋରିଷ ପାଣି ରଖିଥିଲି, ସୋରିଷ ପାଣି ଦେଇଦେଉଛି। ଏବଂ ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇ ମୁଁ ଆକୁ ଢାଙ୍କି ନେବି ଏବଂ ସିଝିବା ପାଇଁ ଛାଡ଼ିଦେବା। ଆମର ମସଲାଟି ସିଝିବ ଏବଂ ପରିବା ଗୁଡ଼ିକ ସିଝିବ। ଏବେ ମୁଁ ଢାଙ୍କି ନେଉଛି, ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ମଝିରେ ମଝିରେ ଆମେ ଏମିତି ଦେଖିବା ସିଝିଲାଣି ନା ନାହିଁ। ଆମର ସିଝି ଆସିଲାଣି। ଆଉ ଟିକେ ପାଣି ମରିଲେ ଆମେ ଓହ୍ଲେଇ ନେବା।